ସୁଭଦ୍ରା ଯୋଜନା ଫର୍ମ ପାଇଁ ଅର୍ଥ ଦାବି କରି ଗିରଫ ହୋଇଛନ୍ତି ଭୁବନେଶ୍ୱର ଦୁଇଟି ଜନସେବା କେନ୍ଦ୍ରର କର୍ମଚାରୀ। ସତ୍ୟନଗର ଓ ନୀଳାଦ୍ରି ବିହାରରେ ଥିବା ଜନସେବା କେନ୍ଦ୍ରରେ ଅର୍ଥ ଦାବି କରାଯାଉଥିବା ନେଇ ଜଣାପଡ଼ିବା ପରେ ବିଏମ୍ସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବିଏମ୍ସି କମିଶନର କହିଛନ୍ତି। ଆଉ ଏନେଇ ଥାନାରେ ମାମଲା ହେବା ସହିତ ଦୁଇ ଜନସେବା କେନ୍ଦ୍ର କର୍ମଚାରୀଙ୍କୁ ଗିରଫ କରାଯାଇଛି। ଏଥିସହିତ ଦୁଇ ଜନସେବା କେନ୍ଦ୍ରକୁ ସିଲ୍ କରି ଦିଆଯାଇଥିବା କମିଶନର ରାଜେଶ ପ୍ରଭାକର ପାଟିଲ କହିଛନ୍ତି। ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ଫର୍ମ ଏବଂ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି। ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। କେହି ଯଦି ଅର୍ଥ ଦାବି କରନ୍ତି, ତୁରନ୍ତ ଜଣାଇବା ଲାଗି କମିଶନର କହିଛନ୍ତି। କିନ୍ତୁ ଏହି ଦୁଇଟି ଜନସେବା କେନ୍ଦ୍ରରେ ଅର୍ଥ ମଗାଯାଉଥିବା ଜଣାପଡ଼ିବା ପରେ ବିଏମ୍ସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ସୁଭଦ୍ରା ଫର୍ମ ପାଇଁ ଅର୍ଥ ଦାବି କରି ଗିରଫ ହୋଇଛନ୍ତି ଭୁବନେଶ୍ୱର ଏହି ଦୁଇଟି ଜନସେବା କେନ୍ଦ୍ରର କର୍ମଚାରୀ।
ବନ୍ଧୁଗଣ, ସରକାରଙ୍କର ସୁଭଦ୍ରା ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯଥାସମ୍ଭବ ପ୍ରୟାସ ବିଏମସି କରୁଛନ୍ତି। ଆଉ ଆମର ସବୁ ସିଇସି ସେଣ୍ଟରରେ, ଅଙ୍ଗନବାଡ଼ି ସେଣ୍ଟରରେ ଆଉ ୱାର୍ଡ଼ ଅଫିସରେ ସୁଭଦ୍ରାର ଫର୍ମ ଗୁଡ଼ା କଲେକ୍ଟ କରି ତାକୁ ପ୍ରୋସେସ୍ କରିବା ପାଇଁ ବର୍ତ୍ତମାନ କାମ ତ୍ୱରାନ୍ୱିତ ହେଉଛି। ଏଥିରେ ମୁଁ କହିବା ପାଇଁ ଚାହିଁବି ଯେ ସବୁ ଭଉଣୀମାନେ ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନେ କାହାର ପ୍ରଲୋଭନରେ ସେମାନେ ଆସିବେ ନାହିଁ, କାହାକୁ ପଇସା ଦେବେ ନାହିଁ। ଆମର ଗତକାଲି ଗୋଟେ ଆମେ କିଛି ଆଲିଗେସନ୍ ପାଇଥିଲୁ ଆଉ ସେଥିରେ ଇନକ୍ୱାରି କରି ଆମେ ଦେଖିଲୁ ଯେ ଦୁଇଟା ସିଇସି ସେଣ୍ଟରରେ, ନୀଳାଦ୍ରି ବିହାର ଆଉ ଆମର ତୋଷାଳୀ ଭବନ ଏରିଆରେ ଆମେ ଦେଖିଲୁ ଯେ ଦୁଇଟା ସିଇସି ସେଣ୍ଟରରେ ପଇସା ନେବାର ଗୋଟେ ଦୃଷ୍ଟାନ୍ତ ଆମେ ଦେଖିଲୁ ଆଉ ତା ଆଗେନ୍ଷ୍ଟରେ ଆମେ ଏଫଆଇଆର୍ ଲଞ୍ଚ କରିଛୁ। ଦୁଇଟା ଜାଗାରେ ଆମେ ସିଲ୍ କରିଛୁ। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ଯେହେତୁ ଏଇଟା ସରକାରଙ୍କର ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଅଛି ଆଉ ଏଥିରେ ସମସ୍ତଙ୍କୁ ସାମିଲ କରିବାର ଲକ୍ଷ୍ୟ ରହିଛି।
ଶ୍ରୀମନ୍ଦିର।